ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ବନ୍ଦ କରିଦିଅନି ନେ, ସାଉଣ୍ଡ ଚକଲେଟ୍ ଆଉ ଚଟନି ଖାଇ ସାରିଲାନ ମୋର୍ ବାବୁ, ବାକି ମତେ ଚଟନି ଭଲ ଲାଗେ, ମୁଇଁ ଖାଉଛେଁ, ଚାହା ତିଆରି ଦଉଛି ଟିକେ। ଚକୁଳି। ଠିକ୍ ଅଛି, ଠିକ୍ ଅଛି। ନାସ୍ତା ନୁସ୍ତି ସବୁ ସରିଗଲା, ଏବେ ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଦାଇଲ ଟିକେ ବସାମି, ଆଉ କାଣା କାଣା କର୍ମି, କୋବି ଫୁଲକୋବି କାଣା ଟିକେ କର୍ମି ବୋଲି ଭାବୁଛେଁ, ଦେଖାଯାଉ କାଣା ହଉଛି। ମୋର୍ ପରୀର କୋବି ଚିପ୍ସ ବହୁତ ପସନ୍ଦ, ତ ଚିପ୍ସ ଟିକେ କରିଦେମି। ଆଉ କାଣା କର୍ମି, ଶାଗ ତ କନ୍ଦା ଶାଗ ବାରିଆଡ଼େ ଅଛି, କାଲି ରାନ୍ଧିଥିଲି, ଭଲ୍ ଲାଗୁଛି। ଯାଉଁ ଆଉ ଟିକେ ଆନ୍ମା ଆଉ ରାନ୍ଧମା ନହେଲେ ଆଜି ବି। ତ ଚାଲୁନ୍ ଫେର୍। ମୋର୍ ପୁତୁଲ ମେହେନ୍ଦି ଲଗଉଛେ ଦେଖୁନ୍, ସକାଲୁ ବସିକିରି କାମ ନାଇଁ କବାର୍ ନାଇଁ। ଦେଖା, ଦେଖା, ମେହେନ୍ଦି ଟିକେ କେନ୍ତା ଲଗେଇଛି।
ଭଲ ଲାଗେ।
ଦେଖା ନା, ମଝି ଲଗେଇଛୁ। ହଁ, ଏ ମାଗୋ, ଗୋଲ ଗୋଲ କରିକି ଲଗେଇଛି। ମତେ ଟିକେ ଲଗା, ମତେ ଟିକେ ଲଗା, ପଛେ ଲଗାମ। ମେହେନ୍ଦି, ହାଇ ତୋର ମେହେନ୍ଦି।
ଭଲ ନାଇଁ ହେଇ ତ ମେଟାବୁ ଫେର୍।
କାଇଁ ମେଟା ତୁ? ଭଲ୍ ହେଇଛେ ତ, ହେନ୍ତା ତ ଲଗାସନ୍ ଆଉ କାଣା।
ଇନଷ୍ଟାଗ୍ରାମରେ ଭିଡ଼ିଓ
ଭଲ୍ ଦିଶୁଛେ ତ। ଆଉ ମେଟାଲେ ଫେର୍ ଏଟା ସବୁ ଚିହ୍ନା ରହିଯାଇଥିବା ନା, ଆଉ ଭଲ୍ ନାଇଁ ଦିଶେ। ବୁଝିଲୁ? ଏଟା ଥାଉ ନ।
ଇହାଦେ ଇହାଦେ।
ଟିଭି ଦେଖା ଚାଲିଛେ ଆମର ଘରେ, ଟିଭି ପଲେଇଗଲା। କାଇଁ ପଲେଇ ଯାସୁ? ତୋତେ ଲାଜ ଲାଗୁଛି ଏମିତି। ଚାଲ ନି ଯିମା ବାରିଆଡ଼େ ଶାଗ ତୁଲି। ଏ ବେଟା, ଚାଲ ଯିମା। ଚାଲୁନ୍ ଯିମା ବାରିଆଡ଼େ ଶାଗ ତୁଲମା। ମୁଇଁ ଆସିଗଲି ବାରିଆଡ଼କେ। ଆମର୍ ବାରିଆଡ଼ର ଅବସ୍ଥା ନାଇଁନ। ବାରିଆଡ଼େ କାଣା, ବାହାରେ ବି ସବୁ ଫୁଲ୍ ଗଛ୍ ମାନେ ମୋର୍ ବେକାର ହେଇଗଲା, ଏଇ ଘର୍ ବନାଲେ ବୋଲିକିରି। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, କଲମୋ ଶାଗ୍ ଆର୍ କନ୍ଦା ଶାଗ୍। କଲମୋ ଶାଗ୍‌କେ କାଲିକା ତୁଲି ଦେଇଥିଲି ଅଧା, ଆର୍ କନ୍ଦା ଶାଗ୍ ମିଶେଇକି ରାନ୍ଧିଥିଲି। ଆଉ ଆଜି ଏଇଟା କନ୍ଦା ଶାଗ୍ ଖାଲି ତୁଲମା, ବହୁତଟେ ପାଲିଛେ। ଚାଲୁନ୍, ଆଉ ଗଛ୍ ମାନେ ଦେଖୁନ୍ ସବୁ କେନ୍ତା ହେଇଯାଇଛେ ପୁରା, ପୁରା ଅବସ୍ଥା ନାଇଁନ ସବୁ। ସବୁ ସିମେଣ୍ଟ ପଡ଼ିକିରି ଖରାପ ହେଇଯାଇଛେ। ଚାଲୁନ୍ ଯିମା। ଏଇଥର ମାୟା ବି ନେଇକେଁ ଭଲ୍ ନାଇଁ ହେଇ କେନ୍ତା ଯେ, ପାଏନ୍ ପୁନା ବି ଠିକ୍ ସେ ନାଇଁ ଦେଇ, ବୋଲେ ଛୋଟ୍ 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 ହେଇଯାଇଛେ, କେର୍ଚି କେର୍ଚି ଟାଇପ୍‌ର, ଭଲ୍ ନାଇଁ ହେଇ। ଆର ଥର ବହୁତ ବଡ଼ ବଡ଼ ହେଇଥିଲା, ବଢ଼ିଆ ହେଇଥିଲା ସବୁ ମାୟା। ବେଶୀ ବି ନାଇଁ ହେଇ, ହେନ୍ତା କମ୍ କମ୍ ହେଇଛେ ଏଇଥର ମାୟା। ଫୁଲ୍ ଗଛ୍ ଅଧା ଦିନ ସବୁ କଟା ହେଇଥିଲା, ଫେର୍ ହେଇଗଲାନ। ସବୁଆଡ଼େ ସିମେଣ୍ଟ ସିମେଣ୍ଟ ହେଇକି ନେଇକେ ସବୁ ଖରାପ ହେଇଯାଇଛେ। ଆଉ ମାୟା ତୁଲମା ଗୁଟେ ପାଚି ବସଲାନ ଯେ, ନୁହେଁ ପାଚେ ତାଲି ପୁରା, ଆଉ ଟିକେ ଟାଇମ୍ ଲାଗ୍ବା ତାଲି। ଏଥର ମାୟା କେନ୍ତା ଭଲ୍ ନାଇଁ ହେଲା ବିଲକୁଲ। ହେଲା। ଚାଲୁ। ନିନି, ସେଟାକେ ଆ ବୋଇଲି ନାଇଁ ହେଲା ମୋର୍ ପରୀ। ଚାଲୁ, ଶାଗ୍ ତୁଲମା। ଆଗୋ। ମାୟାଟା ଥୋଇଦେସି। ଆପଣମାନେ କନ୍ଦା ଶାଗ୍ ଖାଏସନ୍ କି ନି ମତେ ବତାବେ, ବହୁତ ଭଲ୍ ଲାଗ୍ସି। କେନ୍ତା କି ରାନ୍ଧସି ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। କଲମୋ ଶାଗ୍ ବେଶୀ ଭଲ୍ ଲାଗୁଛେ, ବାକି କନ୍ଦା ଶାଗ୍ ନୁ ବି କଲମୋ ଶାଗଟା ବେଶୀ ଟେଷ୍ଟି ଏ। ବାକି ବାରିଟେ ନିକେ ଯେନ୍ ବିନା ସାର୍ ଖତି କରବ କି ଜାଣା ହେଲେ ବି ଭଲ୍ ଲାଗ୍ସି ନିଜର ଘରଟା କୁହନ୍ ତ। ତ ଚାଲୁନ୍, ମୁଇଁ ଶାଗ୍ ତୁଲି ଦେସି। ଆମେ ତିନି ମାଇ ପିଲା ଯାଇଥିଲୁ ଆଜି ପାର୍ସଲ ନେଇ ନା ରେ ବେଟା। ତିନି ମାଇ ପିଲା ସେ ଇଶାନ ପଲାଲାନ। କାଁ ହେଲା? ତୁଇ ଥିଲୁ, ଆଉଥିଲୁ ଠିକ୍। ମୌସମ କେତେବେଲୁ ଆଇଲେ, ତୁଇ କାଁ କରୁଥିଲୁ? ଏଇ ବର୍ଷ ପବନ ହଉଛି ଟିକେ ଟିକେ। ଖୋଲ, ଖୋଲ, ଦେଖମା ଏଟା କେନ୍ତା କେନ୍ତା ଆସିଛେ ଯେ। ମୁଇଁ ଆକ୍ଚୁଆଲି ମଗେଇଥିଲି ମୋ ମୋବାଇଲ କଭର ୱାନ୍ ପ୍ଲସ୍‌ର। ତ ଚାଲୁନ୍ ଦେଖମା କେନ୍ତା ଆସିଛେ ଯେ। କଭର ନୁହେଁ, ଲେୟାର ହେ, ଲେୟାର ବୋଲସି।
ଟିକେ ଖୋଲିଦେବେ, ଭିଡ଼ିଓ ଟିକେ ତ ଖୋଲିଦେବେ।
ଖୋଲ। ଦେଖା, ଦେଖା। କେନ୍ତା ଦିଶୁଛି କ୍ଲିପ୍? ଏଇଟା ଗୋଟେ ମଗେଇଥିଲି, ଆମେ ଦେଖାମି ଭଲସେ।
ଚେପି ହେଇଗଲା ନା।
ଚେପି ହେଇଗଲା ନା?
ଚେପି ହେଇଗଲା।
ତ ଖୁଲି ନି ଆନୁ, ଚେପି ନାଇଁ ହେଇଯିବୁ? ଆଗୁ କେନ୍ତା ବାହାରବା ଯେ କିଏ ଜାନିଛେ, ମଗେଇଛୁ ତ ଫାର୍ଷ୍ଟ ଟାଇମ୍। ତୁଇ ଏଟା ରଖ ନିନି।
ହଁ। ଧୀରେ ତ ଏଇଟା ନାଇଁ ନା।
ମେରା କାଣା? ଏନ୍ତା ଆଇସି। ଲେୟାର ଆସିଗଲା। ପିଙ୍କ କଲର, ସେ ସ୍କାଏ କଲର ବେଶୀ ଭଲ ଦିଶଲା କେନ୍ ବାବୁ?
ଆର୍ ସେ ପର୍ପଲ କଲର ମଗେଇଥିଲା ବାଜେ।
ନାଇଁ, ନାଇଁ, ଏଇଟା ମଗା ହେଇଥିଲା। ସ୍କାଏ କଲର ବେଶୀ ସୁନ୍ଦର ଦିଶଲା ନା?
ସ୍କାଏ କଲର ନି, ପର୍ପଲ କଲର ପଡିଛି।
ଦେଖା, ଦେଖା ଭଲସେ। ଦେଖୁନ୍ ଏଇଟା।
OnePlus 11ର ଲେୟାର କାଣା ବାବୁ ଏଟା? ଲେୟାର। ଚାଲୁନ୍ ଫେର୍ ଆମେ ଲଗାସୁଁ।
ଚାଲୁନ୍ ଦେଖମା ଏବେ ମୁଇଁ କନ୍ଦା ଶାଗ୍ କେନ୍ତା କରି ରାନ୍ଧୁଛେଁ। ତ ଆପଣମାନେ କେନ୍ତା କରି ରାନ୍ଧସନ୍, ମତେ କମେଣ୍ଟ କରିକି ସିଓର ବତାବେ। ଦେଖୁନ୍, କନ୍ଦା ଟିକେ ମୁଇଁ ଭଲସେ, କନ୍ଦା ଟିକେ ବୋଇଲି, କନ୍ଦା ଶାଗ୍କେ ଭଲସେ ଏଇଟା କାଟିକି ଧୁଇ ଦେଇଛେଁ। ଆଉ ତାପରେ ଏଇଟା କଡ଼େଇ ବସେଇଛେଁ। ଏବେକା ଦେଇଦେମା ଏଥି ତେଲ୍। ତେଲ୍ ଦେମି, ସୁରସୋ, ମିର୍ଚା ଆରୁ ପିଆଜ, ଶୁଖା ମିର୍ଚା ଦେମି। ପିଆଜ ଦେମି ବନେ ଟିକେ, ମତେ ପିଆଜ ଦେଲେ ବେଶୀ ଭଲ୍ ଲାଗ୍ସି। ଆପଣମାନେ ଲେସୁନ୍ ବି ଦେଇକିରି କରିପାରନ୍। ବାଇଗନ୍, ପାତଲଘଣ୍ଟା ଆରୁ ଏନ୍ତା ଲେସୁନ୍ ପରଜିକିରି ବି ଇଟା ରାନ୍ଧଲେ ହେସି। ବାକି ମୁଇଁ ପିଆଜ ଆରୁ ବଡ଼ି ଦେଇକିରି ରାନ୍ଧମି। ତ ଏଇଟା କାଣା ଦେଖାମି ପୁରା ଠିକ୍ ସେ କହୁନ୍ ତ, ଏନ୍ତା ହିଁ। ଚାଲୁନ୍ ଫେର୍ ମୁଇଁ ସ୍କିପ୍ କରିଦଉଛେ। ପିଆଜଟାକେ ଏଇଟା ଟିକେ ଭାଜି ହେବା, ତାରପରେ ଇହାଦେ ତାରପରେ ନେଇକେ ମୁଇଁ ତାର ଉପରେ ଦେଇଦେମି ବଡ଼ି ଟିକେ। ବଡ଼ିଟା ଟିକେ ଭାଜି ହେଇଗଲା ପରେ ତାରପରେ ମୁଇଁ ଶାଗ୍କେ ଲଗେଇଦେମି, ଆର୍ ତାରପରେ ପାତଲଘଣ୍ଟା ଗୁଟେ ଦେଇଦେମି। ତାର୍ ଭିତରେ ଏଇଟା ମୁଇଁ ନେଇକେ ସେ ଚିପ୍ସ ବନାମି, ତ ଆଲୁ ଆଉ ଫୁଲକୋବିର ଚିପ୍ସ। ତ ସେଥିରେ ମୁଇଁ ନେଇକେ ଆରାରୁଟ୍ ପାଉଡ଼ର, ବେସନ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର ଆର୍ ନୁନ୍ ଆର୍ ହଲ୍ଦି ଦେଇକି ଏଟାକେ ଟିକେ ରଖିଦେମି ସାଇଡ଼୍ରେ କହୁନ୍ ତ। ମୋର୍ ତଣ୍ଟିଟା ଟିକେ ଖିଚ୍ ଖିଚ୍ ହଉଛେ, ତ ଆବାଜଟା ଟିକେ ଆପଣମାନଙ୍କୁ ଅଲଗା ଲାଗୁଥିବା। ବଡ଼ି ବି ତାର୍ ସାଙ୍ଗେ ମୁଇଁ ଦେଇଦେଲି, ତାର୍ ଉପରେ ଦେଇଦେମା ଇହାଦେ ଶାଗ୍କେ। ଚାଲୁନ୍। ଆର୍ ଶାଗ୍ ରାନ୍ଧଲେ ବି ନାଇକେ ଟିକେ ତେଲ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ଭଲ୍ ନାଇଁ ଲାଗେ, ଆଉ ବଡ଼ିଟା ବି ଭାଜି ନାଇଁ ହୁଏ। ତ ବଡ଼ି ପକାବାର ଟାଇମ୍ ଫେର୍ ଆସିଗଲାନ, ଏଥର ବଡ଼ି ବନାମା। ଜୁନା ବଡ଼ିଟା ସରି ବି ବସଲାନ। ମୋର୍ ତଣ୍ଟି ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ ଆବାଜଟା। ଶାଗ୍କେ ଇହାଦେ ମୁଇଁ ଦେଇଦେଲି। ଆର୍ ନିଜେ କଲା ଶାଗ୍ ଟିକେ, ଘରେ କଲା ଶାଗ୍ କହୁନ୍ ତ ବେଶୀ ଭଲ୍ ଲାଗ୍ସି। ସାର୍ ଖତ୍ କିଛି ନାଇଁ ଲାଗିଥାଏ, ବେଶୀ ଟେଷ୍ଟ ଥିସି ଯେନ୍ତା କଲେ ବି ଘିନି ଆନଲା ଶାଗ୍ ଅପେକ୍ଷା। ମୋର୍ ନାକଟା ଘେନ୍ ଘେନ୍ ହଉଛେ, ନାକେ କଥା କହେଲା ଲେଖେନ୍ ଲାଗୁଛେ ମତେ ନିଜକେ। ତ ଇହାଦେ ନୁନ୍ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ତାରପରେ ଏଇଟା ଟିକେ ଘାଣ୍ଟି ଘୁଣ୍ଟା ଦେଇକିନା ତାର ଉପରେ ଦେଇଦେମା ଟିକେ ପାତଲଘଣ୍ଟା। ପାତଲଘଣ୍ଟା ଗୁଟେ ଦେଇଦେମି ଆଉ ତାପରେ ଢାପିଦେମି 2-4 ମିନିଟ୍ ଲାଗି ଏଟାକେ। ରେଡ଼ି ହେଇଗଲା ମୋର୍ ଶାଗ୍। ଦେଖୁନ୍, ପାତଲଘଣ୍ଟା ଦେଲା ପରେ ନେକା 2-3 ମିନିଟ୍ ତାକେ ଢାପି ଦେସି ମୁଇଁ, କାଁ କରି ପାତଲଘଣ୍ଟା ଟିକେ ସିଝିଯିବା। ତାରପରେ ଏଇଟା ହେଇଗଲା ରେଡ଼ି। ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି ଶାଗ୍, ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତାରପରେ ଇହାଦେ ଚିପ୍ସକେ ଚାଲୁନ୍ ଛାନମା। ମୁଇଁ ସବୁକେ ସାନି ସୁନା କରି ରଖିଦେଇଛେ। ଚାଲୁନ୍ ଇହାଦେ ଚିପ୍ସକେ ଛାନିଦେମା। ତେଲ୍ ଗରମ ହେଇଯାଇଛେ ଆଉ ଗୁଟ ଗୁଟ କରି ମୁଇଁ ସବୁକେ ପକେଇ ଦଉଛେ। ଆଉ ମୁଇଁ କେତେବେଲେ ବି ନାଇକେ ଯେନ୍ ଚିପ୍ସ ମାନେ ଛାନସି, ଯେତେବେଲେ ପାଉଡ଼ର ମାନେ ଦେସି, ମୁଇଁ ପାଏନ୍ ବିଲକୁଲ ବି ନାଇଁ ଦିଏ। ଏନ୍ତା ଶୁଖା ଶୁଖା ହେଇ ତାକେ ଛାନସି। ନୁନ୍ ଦେଇଦେଲେ କି ପାଏନ୍ ଅଟୋମେଟିକ୍ ଟିକେ ବାହାରି ଯାଏସି, ବୋଲେ ସେଥି ଟିକେ ଢାପିକି ରଖିଦେବ, ନା ଢାପିକି ଶୋଇ ରଖିଦେଲେ ବି ଆରାମସେ ଏଇଟା ହେଇଯାଏସି। ଆଉ କୁବି ଚିପ୍ସ ହଉଛେ ମୋର୍ ପରୀର ଫେଭରେଟ୍ ପୁରା, ନାଇଁ କହନ। ତାକେ ଏତେ ଛାନିକିରି ଦେଇଦେବେ, ସେ ଖାଲି କୁବି ଚିପ୍ସରେ ହିଁ ଭାତ ଖାଇଦେବା, ତାକେ ଏତେ ପସନ୍ଦ। ରେଡ଼ି ହେଇଗଲା। ରେଡ଼ି ନୁହେଁ ହୁଏ ତାଲି କହନ୍ ତ। ଇହାଦେ ଟିକେ ଛାନି ହେବା ଏଇଟା, 2 ମିନିଟ୍ ଛାନିଦେମା, ତାରପରେ ସବୁ ମୁଇଁ ଏନ୍ତା କରି ଛାନିଦେମି।
ହେନ୍ତା କରି ଖାଏସନ୍ ଭଲସେ ଖା। ଟିଭି ନାଇଁ, ଆଗ ଭାତ ଖା, ଦେଖି ଦେଖି। ହଁ, ମୋବାଇଲ ମାଗୁଛେ। ଖାନା ହଉଛି ମୋବାଇଲ ହେଲେ କି ମୋର୍ ପରୀ ଖାଇବା ପରେ। ନାଇଁ କି ନି କହ? ମୋବାଇଲ ହେଲେ ଟପ୍ ଟାପ୍ ଯିବା। ବାହାରକେ ଟିକେ ପଲେଇ ଆସିଛେ। ଖାନା ପିନା ଆମର ସମସ୍ତଙ୍କର ସରିଗଲାନ। ଆଉ ଛୁଆମାନେ ଘରେ ଥିଲେ ଟିକେ ଜଲ୍ଦି ଖାନା ପିନା ହେଇଯାଏସି। ଯେହେତୁ ଆଜି ସଣ୍ଡେ ଏ, ତ ଘରେ ଅଛନ୍ ବୋଲେ ଦୁଇ ଛୁଆ, ଖାନା ପିନା ସରିଗଲା। ଆଉ ଜାଣିଛନ୍ ଆପଣମାନେ, ଆଜି କ୍ରିକେଟ ୱାର୍ଲଡ କପ୍ ଅଛେ, ତ ଆମର ବାପ ପୁଅ ବସିଗଲେନ ଟିଭି ସାମ୍ନାରେ। ସାଉଣ୍ଡ ବି ଆସୁଥିବା ଆପଣମାନଙ୍କୁ ଟିକେ ଟିକେ ଟିକେ। ଆଉ ଆଜି ଖସରନ୍ ନାଇଁ ଟିଭି ଆଗାଡ଼ୁ ଆଉ। ତ ଆଜି ବାହାରେ ଟିକେ ପବନ ଦଉଛି, ମତେ ଥଣ୍ଡା ଫେର୍ ଟିକେ ଟିକେ ହେଇଯାଇଛି। ତ ଚାଲୁନ୍ ଫେର୍ ଟିକେ ରେଷ୍ଟ ନେମା, ଆଉ ଫେର୍ ଇଭିନିଂରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ହାଇ, ଏବେ ମୁଇଁ ବନଉଛେଁ ଚା। ପୁରା ଥଣ୍ଡା ହେଇଗଲା, ଟିକେ ଶୁଇଦେବା ବୋଲେ ପୁରା ଶୀତ ମାସ ନିକେ ଆଉ ଟିକେ ଜର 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 ବାଗିର୍ ଲାଗ୍ସି। ଥଣ୍ଡା ହେଇଗଲା, ଭଲ୍ ନାଇଁ ଲାଗ୍ବାର୍ ମତେ ବିଲକୁଲ ବି। ଏଥର ମତେ ଚାଲିଥିବା ନା ଏଇଟା ଶୀତ ମାସ ଯାକ ଥଣ୍ଡା ଥଣ୍ଡା। ତ ଚାଲୁନ୍ ଚାହା ଟିକେ ବନାସି, ଚା ଚୁ ଟିକେ ପିଇସୁଁ। ତାପରେ କ୍ରିକେଟ ଦେଖା ଚାଲିଛେ ଆମ ଘରେ। ତାପରେ ଫେର୍ ପଛେ କଥା ହଉଛେ, ଚା ଟିକେ ପିଇଦେସି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ, ପୁରା ସନ୍ଧ୍ୟା ହେଲାନ। ସନ୍ଧ୍ୟା ବେଲେ 5:30 ହେଇଗଲେ କି ତ ବେଲ୍ ବୁଡ଼ି ଯାଉଛେ ଏତକର। ଆଉ ଘର ନେକେ ଅଧା ତିଆ କମ୍ପ୍ଲିଟ୍ ହେଇଛେ, ଅଧା ତିଆ ବୋଲେ ପୁରା ଫୁଲ୍ ନୁହେଁ ହୁଏ ତାଲି କମ୍ପ୍ଲିଟ୍। ତ କମ୍ପ୍ଲିଟ୍ ହେଲେ ମୁଇଁ ଭଲସେ ଆପଣମାନଙ୍କୁ ହୋମ୍ ଟୁର୍ ଦେମି।
ଆଉ ଦେଖାମି ସବୁ ଟିକେ ଟିକେ ବାହାରୁ ବାହାରୁ ବି ଦେଖେଇ ଦେଇଥିମି, କାମ ନୁହେଁ ସରେ କିଛି। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି, ବାଏ ବାଏ।